ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ମୁଁ ଆପଣମାନଙ୍କର ହ୍ୱାଟ୍ସଆପ୍ ଆପଣମାନଙ୍କୁ ପୁଣି ଥରେ welcome କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଏବେ ହେଇଛି ମର୍ଣ୍ଣିଂ 6:30 ଆଉ ଆପଣମାନେ ଭାବୁଥିବେ 6:30ରୁ ଏମିତି କ'ଣ ପାଇଁ ମୁଁ ରେଡ଼ି ହେଇଛି। ତ ଆଜି ଆମର ଅଛି ଗୋଟେ ହୋଲିର ସୁଟିଂ, ରିଲ୍ସ ଭିଡ଼ିଓ ସୁଟିଂ କରିବୁ। କାଲି ରାତି 12ଟାରେ ଶୋଇକି ପୁଣି ସକାଳ 5ଟାରୁ ଉଠିବା କେତେ କଷ୍ଟ। ଏବେ 6:30ରେ ମୁଁ ପୁରା ରେଡ଼ି ହେଇଛି ଆଉ ରାଘବ ଭାଇ, ଶଙ୍କର ଆଉ ସିଲୁ ଭାଇ ଏମାନେ ସମସ୍ତେ ଅନ୍ the we ଅଛନ୍ତି, ଘରୁ ଆସୁଛନ୍ତି। ତ ସେମାନେ ଆସି ସାରିଲା ପରେ ଆମେ ଯିବୁ ଆମ ଲୋକେସନକୁ ଆଉ ସେଇଠି ଭିଡ଼ିଓ ସୁଟିଂ କରିବୁ। ତ ଆଜି ଦିନ ସାରା ଆମ ସହିତ କ'ଣ ହେଉଛି, ଆମେ କେମିତି କ'ଣ ଭିଡ଼ିଓ ସୁଟିଂ କରୁଛୁ, ତାପରେ ମୋର ଡ୍ୟୁଟି ବି ଅଛି ଆଫ୍ଟରନୁନ୍ ସିଫ୍ଟ ମୁଁ ଆଜି ରଖିଛି, କାହିଁକିନା ମୋତେ କାଲି ଘରକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ, ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଶୋଇନ କ'ଣ ପାଇଁ?
ଜାଣିପାରୁନୁ ବୋଧେ।
ଜାଣିପାରୁନୁ ବୋଧେ? କ'ଣଟା ଜାଣିବି? ରାତି ହେଲେ ତ ସମସ୍ତେ ଶୁଅନ୍ତି, ତମେ କ'ଣ ପାଇଁ ଶୋଇନ?
ଭିଡ଼ିଓ କରିବା ଲାଗି।
ଭିଡ଼ିଓ କରିବା ପାଇଁ ଶୋଇନାହାନ୍ତି। ଚାଲନ୍ତୁ ଏବେ ଯିବା ଲୋକେସନକୁ, ତାପରେ ଭିଡ଼ିଓ ସୁଟିଂ କରିବା, ସେଇଠି ବି ଭିଡ଼ିଓ ବନେଇବା। କଣ୍ଟିନ୍ୟୁ ରୁହନ୍ତୁ। ରାଘବ ଭାଇକି କଲ୍ କର।
ତଳ ଲୋକେସନ କରିବା ଉପରକୁ ଯାଉଛନ୍ତି।
ଏତିକି ମର୍ଣ୍ଣିଂରୁ ଭିଡ଼ିଓ କରିବା ନିଶା। ଯଦି ଆଫ୍ଟରନୁନ୍ ସିଫ୍ଟ ଡ୍ୟୁଟି ଥାନ୍ତା ନା, ମୁଁ ଏମିତିରେ ଶୋଇଥାନ୍ତି, ଜାଣିଛ ନା? ଭିଡ଼ିଓ କରିବା ପାଇଁ ମାନେ ଅଫିସ ବୋଧେ ମୁଁ 7:30 ବେଳେ ଯାଏ, କିନ୍ତୁ 6:30 ବେଳେ ଉଠୁଛି ଏବେ।
ହଁ।
ପଥରଟେ ପିଲୋ ଭଳିଆ ହେଇଛି।
ହାଏ।
ମତେ ଲାଜ ମାଡୁଛି କ୍ୟାମେରା ଆଗକୁ ଆଇଲେ।
ଲାଜ ମାଡୁଛି କାହିଁକି?
ୟା ବନେଇବାକୁ ପଡେଗା।
ଏଇଠି କରିବି କି? ଏଇଠି ହେଇ କରିବି?
ଭିଡ଼ିଓ।
ହଁ, ଏବେ ପର୍ଯ୍ୟନ୍ତ କଲର ଭିଡ଼ିଓ ଷ୍ଟାର୍ଟ ହେଇନି, ଶୋଷ ଲାଗିଲାଣି ନା? ଭ୍ଲଗିଂ କଲାବେଳକୁ ମତେ ଗୋଟେ ହସୁଛନ୍ତି ସମସ୍ତେ, ଷ୍ଟାର୍ଟିଂ କରୁଛି, ଏମିତି ହବା କଥା।
ନା, ଜମା ନୁହଁ।
ବାକି ତୁ ଯେମିତି ପଛପଟେ ଓଲଟା ଫୋନ ଧରୁଛୁ, ସେମିତି ମୁଁ କରିପାରୁନି।
ଭାଇ, ହୋଲି ଭିଡିଓଟା କରିକି ପୋଷ୍ଟ କରି ଆଗ।
ସନ୍ତୁ ଭାଇ, ଆସ ଆସ। ସନ୍ତୁ ଭାଇ, ଟିକେ ଟିକେ ନମ୍ବର ମାରିଦେଇ ଯାଅ।
ହଁ, ସେଗୁଡ଼ା ଟ୍ରେଣ୍ଡିଂ ଅଛି।
ଆଗ ଟ୍ରେଣ୍ଡିଂ ଟା ଯୋଉଟା ସେଟା କର, ହୋଲିଟା ପୋଷ୍ଟ କରିବା।
ସନ୍ତୁ ଭାଇ ଆସିଗଲେ ଆମର।
ବ୍ରିଟିଶ ଭିଡିଓ।
ଶଙ୍କର।
ଆମର ଇଏ ଖାଲି ଦେବସ୍ଥାନ ରାସ୍ତା
ଏଇଗୁଡା ତ ଆମର ତ ଏଇଗୁଡା ତ।
ହଁ, ଏଇଗୁଡ଼ା ବା ଏଇଗୁଡ଼ା ବା।
ହସ ଲାଗୁନି।
ଶଙ୍କର, କିଛି କହ, କିଛି କହ।
ବର୍ତ୍ତମାନ ପାଇଁ ଆମର ଆଜି ଟିକେ ଲଞ୍ଚ ବ୍ରେକ୍ ହେଇଛି,
ଆରେ ସେ ଭିଡ଼ିଓଟା ଧରୁଛୁ।
ଲଞ୍ଚ ବ୍ରେକ୍ ଆକୁ କୁହନ୍ତି? 7ଟା ବେଳେ ତୁ ଲଞ୍ଚ ବ୍ରେକ୍ କରୁଛୁ?
ସରି, ଡ୍ରିଙ୍କ ବ୍ରେକ୍। ଆଉ ଏଠି ଆମର ଅଛି, କଣ କହିଲ ଭାଇ, ତଳେ ପଇଲା ଆଉ ଥମ୍ସଅପ୍।
ବାକାଡ଼ି।
ଥମ୍ସଅପ୍ ଦେହରେ ତମ କ୍ୟାମେରା ଆଗରେ ଦେଖୁଛ ଥମ୍ସଅପ୍, କିନ୍ତୁ ତା ଦେହରେ ନମ୍ବର ଲିଫ୍ଟ ମିଶିଛି।
ନେ ନେ ଭାଇନା, ଆରେ ଭାଇନା ପିଇ ନେ ପିଇ।
ନା, ଆଗ ପିଇବେ ଆମ ଦର୍ଶକ ବନ୍ଧୁ ମାନେ, ନିଅନ୍ତୁ।
ଦର୍ଶକ କିଏ? ମୁଁ ଜମା ନୁହଁ।
ଦର୍ଶକ ତମ ବ୍ଲଗରେ ଯୋଉମାନେ
ଆଚ୍ଛା, ସମସ୍ତଙ୍କ ପାଇଁ।
ନିଅ, ପିଇ ଦିଅ। ତମେ ତ ପିଇବନି, ମୁଁ ପିଇ ଦଉଛି। ଆଉ
ସନ୍ତୁ, କିଛି କୁହ।
କଣ କରିବା?
ଏ କଲର ଆଣି ଲଗେଇବ ଟିକେ ସେ ସାଇଡରେ।
ଭାଇ, କିଛି କୁହ। ରାଘବ ଭାଇ, ରାଘବ ଭାଇ ଆଉ କାଢ ପାଉନି।
ରାଘ ଭାଇ କଣ କହିବ କହୁନ, ଖାଲି ଆଶୀର୍ବାଦ ମୁଣ୍ଡ ଉପରେ ଥାଉ।
ତମମାନଙ୍କର ଆଶୀର୍ବାଦ ଖାଲି ଆମ ମୁଣ୍ଡ ଉପରେ ଥିଲେ ଆମ ଲାଇଫରେ କୋଉଠି ହାରିବୁନି।
ସିଲୁ ଭାଇ, କୁହ କିଛି।
ଜୟ ବାବା ବଳା ବାଲେଶ୍ୱର। ମୁଁ ବହୁତ ଖୁସି। ଚାରିଟା ଆସି ବହୁତ ଖୁସି।
ସିପୁ, କିଛି କୁହ।
ଆଉ କଣ କହିବି?
ତାଙ୍କୁ ତମକୁ ଦେବିନି ବା, ତମେ ପିଅନି ବା ଥଣ୍ଡା।
ଏତେ ନାଚ ମାଡୁଛି। ମତେ କର, ମତେ କର।
ହଁ,
ମିଛରେ ପିଉନ।
ଭିଡ଼ିଓ କରିବେ ବୋଲି ରାତି ସାରା ଶୁଆଇ ଦଉନାହାନ୍ତି କି ନିଜେ ଶୋଉନାହାନ୍ତି।
କି ନିଜେ ଶୋଉନାହାନ୍ତି?
ଏଇ ଯୋଉ ବ୍ୟକ୍ତି ଜଣକ କ୍ୟାମେରା ଧରିଛନ୍ତି, କ୍ୟାମେରା ପଛର ଯୋଉ କ୍ୟାମେରାମ୍ୟାନ ଆମର ଯୋଉ ମ୍ୟାଡାମ ବର୍ଷା ଦିଦି, ଆମକୁ ରାତି 3ଟାରେ ଫୋନ କରୁଛନ୍ତି, ଖାଲି ଶୁଆଇ ଦଉନାହାନ୍ତି, ଖାଲି ଗୀତ ସେଣ୍ଡ କରୁଛନ୍ତି।
ଏ କଲରଟା କାଢ,
ଆରେ ସେ ନା ନା ନା, ଆଉ ଗୋଟେ ଭିଡ଼ିଓ ଅଛି କରିଦେବି।
କରିଦଉନ।
ଆରେ ବାହାର କରୁନ।
ତମେ ଦି ଜଣ କରିବ ଟି?
ହଁ।
କାହାକୁ
କ୍ୟାମେରା ଧରିକି ଥକିଗଲେଣି, ତାକୁ ଟିକେ ଥଣ୍ଡା ଦିଅ।
ସେକେଣ୍ଡ ଆଇଡି ଭାଇଙ୍କର କ'ଣ ଗୋଟେ ଅଛି, ସେ ଦେଇଥିଲେ ବଟଲ ଟିକିବା ପାଇଁ।
ଏଇଥିରେ ଆଇଛି ଏଇଠି।
ଶଙ୍କର ପଠଉନୁ।
ନ ତମେ ଏଇଥିରେ ଗିଲାସଟା ପିଅ, ମୁଁ ପିଇନି, ନିଅ।
ମତେ ପଠେଇ ଦେଇଛୁ, ମୁଁ ପଠେଇ ଦଉଛି ଥାଉ। ରୁହ।
ଏଇଠି ବା ଗିଲାସ ନଉନ, ମୁଁ ପିଇନି, ନିଅ।
ପଠେଇ ଦଉଛି।
ମୁଁ ପିଇବିନି କୋଲ୍ଡ ଡ୍ରିଙ୍କସ୍ ଏତେ ମର୍ଣ୍ଣିଂରୁ ଖାଲି ପେଟରେ। ଭାଇ ଧର।
ପଠେଇଛୁ ଏଠି ଥାଉ ହେଇଯିବ।
ଭାଇ, ତମେ ଆପ୍ସ ଅଛି ଦେଖି ମୋ ଦେଖିବ। ଆରେ ମୋର ଦେଖିଲେ ବଡ଼ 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 ଆପ୍ସ ଦେଖିବ।
ଏ ସେଇଟା କଣ ହେଲା?
ତୁମ ବିନା ଚୁନା ଚୁନା।
ଭାଇ, ପେଟ କିଣିକି ବିକିଦବା।
ତୁ ବଡ଼ ହେଲେ ଗୋଟେ ରାଇଡର ହବୁ।
ଆଉ ଜମା ନଥିଲା ପୁଣି ହେଲା ନା ହବନି? ଜମା ନଥିଲା ପୁଣି ହେଲା ନା?
ବୁଲେଟ ଆଇଲା, 2-3 ମାସ ପରେ ଆସିବ ଆମର ସେଇଟା।
ସେଇ କଥା।
ଇଏ ଆମର X1 Shankar, ଆକୁ ସମସ୍ତେ ପ୍ରାୟ ଜାଣିଥିବେ।
ନା, ମତେ କେହି ଜାଣିନାହାନ୍ତି।
ସମସ୍ତେ ଜାଣିଛନ୍ତି।
ଆଉ ଇଏ
ହ୍ୟାଲୋ।
ମୋର ଅବସ୍ଥା ପୁରା ବ୍ୟାଣ୍ଡ ବାଜିଯାଇଛି। ଭିଡ଼ିଓ କମ୍ପ୍ଲିଟ୍, ଯାହା ଯେମିତି ହେଇଗଲା। ଶଙ୍କର ଜମା କଲର ନ ହେଇକି ସେ ମୁହଁ ପୋଛୁଛି, ବିଲକୁଲ କଲର ନ ହେଇକି। ରାଘବ ଭାଇ, ଗୋଟେ ଭିଡ଼ିଓ କରିଦଉନ।
କହୁଛ କାହାକୁ?
କହୁଛ କାହାକୁ?
କହୁଛ କାହାକୁ ଯେ?
ଆଉ ମୁଁ ୟୁଟ୍ୟୁବରେ କହୁଛି ମୋ ଭିଉଅର୍ସ ମାନଙ୍କୁ।
ମଉସାଙ୍କୁ ଟିକେ ଆମ ଭିଡ଼ିଓରେ ନେଇ ଆସ।
ଏଇ ଆମ ମଉସା, ଆମ ମଉସା ଆଇଛନ୍ତି।
ହାଇ କରିଦିଅନ୍ତୁ,
ମାଉସୀ ପଖାଳ ଦେଇଛନ୍ତି, ମଉସା ଖାଇ ଦେଇକି ଆଇଛନ୍ତି। ହେଲା, ମଉସା ପଚାରିଲି, ମଉସା କଣ ଖାଇଛନ୍ତି? ଆଉ ମଉସା ହେଲା ବହୁତ ବହୁତ ଭଲ ମଉସା। ଯେତେବେଳେ ଭିଡ଼ିଓ କରି ଏଠି ଆସିବୁ, ଆମ ମଉସା ବହୁତ ଆମକୁ ସପୋର୍ଟ କରନ୍ତି ଆମକୁ।
ସପୋର୍ଟ କରିବେ।
ଆପଣମାନଙ୍କ ସେମିତି ଆଶୀର୍ବାଦ ଥାଉ, ଆମେ ଏମିତି ବ୍ଲଗ୍ କରିଚାଲିବୁ।
ନାଇଁ ନାଇଁ, ଚାଲ, ମୋର ସେତିକି ଥାଉ, ଚାଲ ଚାଲ।
ବାଏ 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 ବାଏ। ମାନେ ବ୍ଲଗଟା କଣ୍ଟିନ୍ୟୁ ଚାଲିବ କିନ୍ତୁ,
ବାଏ ବାଏ। ଆଜି କାଟିବୁ।
ହଁ, ବ୍ଲଗଟା କଣ୍ଟିନ୍ୟୁ କରିବୁ, କିନ୍ତୁ ଏବେ ଯାଇକି ଆଗ ଗାଧେଇବାକୁ ପଡ଼ିବ। ଅବସ୍ଥା ଯାହା, ସବୁଠୁ ବେଟର ଅଛି ଏଇ, ଆଉ ସମସ୍ତଙ୍କର ବ୍ୟାଣ୍ଡ ବାଜି ଯାଇଛି, ସବୁଠୁ ଠିକ୍ ଅଛି ଏଇ, କାହିଁକିନା ସେ କ୍ୟାମେରା ଧରିଥିଲା, ତାକୁ କେହି କଲର କରିନାହାନ୍ତି।
ସବୁବେଳେ ତ ଆଇଲା ବେଳକୁ ଗୋଟିଏ କଥା ମୁଁ।
ହଉ ଚାଲ।
ଯିବା କି?
ହଁ, ଯିବ।
ଯିବ କାହିଁ, ରହିଯାଇ।
ୟେସ୍।
ଭିଡ଼ିଓ ବନେଇ ବନେଇ ପୁରା ଥକି ଯାଇଛୁ। ଏବେ ଭୋକ ଲାଗିଲାଣି, ଟିକେ ବ୍ରେକଫାଷ୍ଟ ଏଇଠି କରିଦେବା, ତାପରେ ଯିବା।
ଏ ଖାଦ୍ୟ ଗୁଡ଼ା କିଛି
କଲର ହେଇକି ମୁହଁ ପୁରା ବ୍ୟାଣ୍ଡ ବାଜି। ମତେ ଟିକେ ପାଣି ଦିଅ।
ଧୋଉନା ଭଲସେ ଦିଅ, ମତେ ଟିକେ ଦିଅ।
ହାତରେ ଖାଇବ କି ସ୍ପୁନରେ ତ ଖାଇବ ନା?
ଯାହାହେଲେ ବି
ମହାଶୟ ମାନେ ଆମର ସବୁ ଠିଆ ହେଇଛନ୍ତି।
କହିଲି ମୋର ଗାଡ଼ି ଆଁ,
ବନୁଛି ଦହିବରା।
ହଁ, କଣ କହିଲେ?
ମୁଁ କହିଲି ଗାଡ଼ିର ଫଟୋ କୋଉଠି? ଗାଡ଼ି ସାଙ୍ଗେ ସାଙ୍ଗେ ଡିଲେଟ୍ ମାରିଲା ଭାଇ, କୋଉ କାମ କାମ।
ସ୍ପେଶିଆଲ ଲଙ୍କା ଗୋଟେ ଦଳା ହଉଛି। ଏଇଟା ଯେ ବଢିଆ ଲାଗିବ ନା?
ନେ।
ମୁଁ ବହୁତ ଥର ଖାଇଛି, କିନ୍ତୁ ରାଗ ହୁଏ, ସମ୍ଭାଳି ପାରିବ ନା?
ଅଳ୍ପ ଚକଟ ତୋର, ଅଳ୍ପ ଟିକେ
ଅଫ୍ କରିଦେ, ଅଫ୍ କରିଦେ।
ଦିଅ।
ଅଫ୍।
କରିଦେବ ସବୁ ହେଇଯାଇଛି।
ସାଙ୍ଗେ ସାଙ୍ଗେ ଦେବ।
ଟେଷ୍ଟ କରି କହିବା।
ଚାଲୁନ, ଚାଲ, ନେଇ ପଳେଇ ଆସିବ।
କାଇଁ 650 ଆଣିବା?
ନା, 650 ଆସିବ ଆମର।
କେମିତି ଲାଗୁଛି କୁହ ଆମର ଦହିବରା?
ବଢିଆ ଆଜ୍ଞା, ମୁଁ କହିବି।
ଜାଣିପାରିବ।
ଯାହା ଦରକାର ମତେ କହିବେ ଆଜ୍ଞା। ମତେ ଖାଇବେ, ମତେ ପଚାରିବେ କେମିତି ଲାଗୁଛି।
ନିଶ୍ଚିତ।
ମୁଁ ଦଉଛି ଦଉଛି।
ଆଉ ଭାଇ, କେମିତି ଲାଗୁଛି?
ଦହିବରାଟା ପୁରା ଦହିବରା ଭଳିଆ ଲାଗୁଛି।
ଏଇ।
ରାଗ ଭାଇ।
ଏ ଗଲେ ବି ସେ ଟୋକାଗୁଡ଼ା ଯାଉ।
ହଁ, କେମିତି ଲାଗୁଛି ଭାଇ?
ବହୁତ ଟେଷ୍ଟ ଭାଇ।
ଓ।
ଭାଇ, ଆସନ୍ତୁ, ଆପଣମାନେ ବି ଖାଆନ୍ତୁ, ଟେଷ୍ଟର ମଜା ହିଁ ନିଅନ୍ତୁ।
ଯେତେବେଳେ ହ୍ୟାଲୋ, ତ ଏବେ ହେଲାଣି ଦିନ 1, ଆଉ ମୁଁ ଯାଉଛି ଅଫିସ, ଆଉ ତାଙ୍କର ଫୋନଟା ଭାଙ୍ଗି ଯାଇଛି, ଫୋନଟା କାମ କରିବୁ। ମୋ ରୁମମେଟକୁ କେହି ଦେଖିନଥିଲେ, ଆଜି ଦେଖିଦେବେ, ଏଇ ସୁନ୍ଦରୀ। ହଉ ତ ଚାଲନ୍ତୁ, ଏବେ ଆମକୁ ଆଉ କିଛି ବାଟ ଟିକେ ଖରାରେ ଯିବାକୁ ପଡ଼ିବ, ତାପରେ ଆମେ ଯାଇକି ସେଠି ଫୋନଟା କାମ କରିବୁ। ସେ ତାଙ୍କର ମାର୍କେଟ ଯିବେ, ମୁଁ ଅଫିସ ଯିବି। ଆଉ ସେ ଦୋକାନ ବନ୍ଦ କରିସାରିଲେଣି।
ଡିସପ୍ଲେ କଟିଯାଇଥିବ।
ଆଉ ଗୋଟେ କଣ କହୁଛନ୍ତି, ମଦର ବୋର୍ଡ କଣ ଭାଙ୍ଗି ଯାଇଛି ନା କଣ?
ହଁ, ଡିସପ୍ଲେ କଟିଯାଇଛି। ମଦର ବୋର୍ଡ ବେଣ୍ଡ ହେଇଛି କି?
ହେଇଯିବ ଆଜି। ଚାଲୁ ଏବେ ଅଫିସ୍। ସେ ତାଙ୍କର ମାର୍କେଟ ଯିବେ। କଲର ଆହୁରି ଛାଡ଼ିନି ମୋର। ବହୁତ ଚେଷ୍ଟା ପ୍ରଚେଷ୍ଟା ପରେ ବି ଛାଡ଼ିଲାନି। ଛାଡ଼, ଧୀରେ ଧୀରେ ଛାଡ଼ିବ। ତ ଏଇଠି ଅଫିସରେ ମୋର ହେଇଗଲାଣି ଇଭିନିଂ 6ଟା ଆଉ ମୋତେ ବହୁତ ଜୋରେ ଭୋକ ଲାଗିଲା, କାହିଁକିନା ମୁଁ ଯେ ଆଫ୍ଟରନୁନ୍ ସିଫ୍ଟ ଥିଲା ନା, ତ ମୁଁ ଆସିଲା ବେଳକୁ ମୋ ପାଇଁ ଆଉ କିଛି ଖାଇବା ନଥିଲା। ତ ମୁଁ ଟିକେ ଖାଇ ବି ନଥିଲି। ଟିକେ ପଣସ ତରକାରୀ ଆଉ ଭାତ ଟିକେ ଥିଲା, ସେମିତି ହିଁ ଖାଇ ଦେଇଥିଲି। ତ ଏବେ ମୁଁ ଗୋଟେ ଓରିଓ ବିସ୍କୁଟ୍ ଖାଉଛି ସେଇଥିପାଇଁ କି। ରାତି 9:30 ଆଉ ଏବେ ମୋର ଅଫିସ୍ ସରିଲା, ମୁଁ ଆସିଲି। ଆମେ ଏଇନା ମାଛ ତରକାରୀ ବନେଇବୁ। ଯିବି, ଆଣିଦେବି କି?
ହଁ।
ସେ ତାଙ୍କର ଗୋଟେ କ'ଣ ସାମାନ ଛାଡ଼ି ଦେଇ ପଳେଇ ଆସିଛନ୍ତି ଦୋକାନରେ, ତ ମୁଁ ଯାଉଛି ସେଇଟା ଆଣିବି ବୋଲି।
ପେଟିଏମରେ କରିବି।
ଏଇଠି ତ ଅନ୍ଧାର ହେଇଛି, କିଛି ଦିଶିବ ବି ନାହିଁ।
ଆଜି ପୁରା ଜବରଦସ୍ତ ହୋଲି ହେଇଥିଲେ ବୋଧେ।
ହଁ, କେମିତି ଦେଖିଲ?
ଆସିଲା ବେଳେ ଦେଖୁଛି।
ହଁ, ଭିଡ଼ିଓ କରୁଥିଲୁ।
ହଁ, ଇଏରେ?
ହଁ।
ମାନେ ଅଫିସରେ?
ରିଲ୍ସ। ନା, ଆମେ ଅଫିସରୁ ମୁଁ ଏଇନା ଆସିଲି, ଆଫ୍ଟରନୁନ୍ ଥିଲା।
ଓହୋ।
ଏପଟେ ଆମେ ଏମିତି ରିଲ୍ସ ଭିଡ଼ିଓ ବନଉଥିଲୁ। ହଁ, ଭାତ, ମାଛ ତରକାରୀ, ସାଲାଡ଼। ଗ୍ଲଜରେ ଦେଖିବେ ମାଛ ମୁଣ୍ଡ। ଗରମ ବହୁତ। ଆଜି ଭୋକ ଲାଗିଲାଣି। ମୁଁ ଆଜି ଖାଇନଥିଲି ଠିକ୍, ଜାଣିଛ ନା? ପଣସ ତରକାରୀ ହେଇଥିଲା, ମୁଁ ଗଲାବେଳକୁ କିଛି ନାହିଁ। ଆଫ୍ଟରନୁନ୍ ସିଫ୍ଟ ସବୁ ସାରି ସାରିଲେଣି। ସେମିତି ଯାହା ଯେମିତି ଖାଇ ଦେଇଛି ଆଉ ଏବେ କମ୍ପ୍ଲିଟଲି ଖାଇବି। ଟେଷ୍ଟ ହେଇଯିବ, ବହୁତ ଗରମ। ଖାଇସାରି କଥା ହେଉଛି।